ଆଉରେ ମାଇ ଗୁରୁବା ମେମରେ ବଜରାମା।
ଠିକ ଅଛି, ପଚରା ପିଲା।
କଥା ଯେ କହିଲେ ଯେତେ ହସି ଗୋ ମଦାରଥୀ। ମୋର ମାଉସୀ ଆଗ।
ଇଏ ତୋର ମାଉସୀ କା ତିନ ଭା।
କଥା ଯେ କହିଲେ ଯେତେ ହସି ଗୋ ମଦାରଥୀ, ତୁମେ ମୋର ଜୀବନ ଠାନୁ ବେଶୀ। କଥା ଯେ କହିଲେ ଯେତେ ହସି ଗୋ ମଦାରଥୀ, ତୁମେ ମୋର ଜୀବନ ଠାନୁ ବେଶୀ। ଗୋ ମାଉସୀ। ତୁମେ ବାବୁଜି ପୁରୁଷ କାଣା କରୁଛ ନା? ମୋର ମାଉସୀ ଆର୍ ନାଇଁ କହ ତ ସ୍ୱର୍ଗେ ଲାଗି ଯାଉଛି।
ହେ ତୋର ମାଉସୀ ଆଡ଼େ ଦେଖ।
କଥା ଯେ କହିଲେ ଯେତେ ହସି ଗୋ ମଦାରଥୀ। କଥା ଯେ କହିଲେ ଯେତେ ହସି ଗୋ ମୋର ମାଉସୀ, ତୁମେ ମୋର ଜୀବନ ଠାନୁ ବେଶୀ। କାଣା ହେଇଛେ ଜାନିଛୁ? ଆଗୋ ମା ମୋର ଯଶୋଦା ଗୋ, ମାମୁଁ ଚନ୍ଦ୍ରସେନା। ମାମୁଁକେ ବିହା ହେଲ ଯେ ମାଇ ବୋଲମି ସିନା।
ଦେଖୁଛ?
ବାବୁ, ଆରେ ଯେହେତୁ ଯଶୋଦା ମୋ ମା, ଆହା, ଯଶୋଦାଙ୍କର ଭାଇ ହେଲେ ଚନ୍ଦ୍ରସେନା, ମାମୁଁ ବୋଲସି, ଆଉ ସେ ମୋର୍ ମାମୁଁକେ ଯେହେତୁ ମାନେ ବିବାହ କରିଛନ୍, ହଁ, ତାକୁ ମାଇ ବୋଲମି।
ନାଇଁ, ମାଇ ନାଇଁ ବୋଲବୁ।
ଆର୍ ମାଇ ନା ବୋଲା, ଅଲଗା କାଣା ବୋଲବ?
ଆହା, ମାଇ ତ ବୋଲମି।
ଅଲଗା କାଣା ବୋଲବ?
ଆଗ ଅଲଗା।
ଆରେ ମା ମୋର ଯଶୋଦା ଗୋ, ମାମୁଁ ଚନ୍ଦ୍ରସେନା।
ଆର୍ ବହେନ ବୋଲବି ବୋଲୁଥିଲ?
ଶୁଣ ତ।
ବହେନ ବୋଲବି ବୋଲୁଥିଲ।
ବହେନ ବୋଲବି କି କାଣା ବୋଲବି?
ତମକୁ ଟିକେ ଲାଜ ଲାଗବାର କଥା, ମାଇ ମାନକୁ।
ଆରେ ମାମୁଁକେ ବିହା ହେଲ ଯେ ମାଇ ବୋଲମି ସିନା। ଏଟାକୁ ତ ମାଇ ବୋଲସି।
ହଁ।
ହେଲେ ବହେନ ବୋଲବି କେନ୍ତା କରି କହେବ ହସି ହସି ଗୋ ମଦାରଥୀ।
ଇଟା ଆମର ପିଲାଟେ ଲୋ।
ବାବୁରେ, ଆରେ ଶାସ୍ତ୍ରରେ ବି ପ୍ରମାଣ ଅଛେ ଯେ ଶୁଣ ହେ ପୂର୍ବବାଣୀ, ରାଧା କୃଷ୍ଣ ଦୁଇ ଭାଇ ଭଉଣୀ। ଆମେ କେନ୍ତା କରି ଭାଇ ଭଉଣୀ ସେମାନେ କହିବେ?
ମାନେ କହିଲେ ଆମେ କାଇଁ ଜାନମୁ?
ନାଇଁ କାଁ? ଆଗ ବହେନ ବୋଲବେ କେନ୍ତା କରି କହେବ ହସି ହସି ଗୋ ମଦାରଥୀ। ତୁମେ ମୋର ଜୀବନ ଠାନୁ ବେଶୀ। ତୁମେ ମୋର ଜୀବନ ଠାନୁ ବେଶୀ। ତାଙ୍କର ସାଙ୍ଗେ ଆମର ଛୁଆ ଦିନର ଭାବ ଅଛେ। ଏଟା ଆମେ ଛୁଆ ଦିନ। ମା, ତୁମେ ମୁଇଁ ଧନ ବିହା ହେଇଥିନା। ଆର୍ କହ ତନେ କେନ୍ତା କରିବ ଭାଇ ବୁହେନ ହେନା। ଏଟା ମୋର୍ ମାଇ ବୁଝାବେ।
ବୁଝାବେ।
ହଁ?
ବୁଝାବେ। ନହେଲେ
ମାଇ ଗୋ, ବାବୁ ଗୋ। ଆଗୋ ତୁମେ ମୁଇଁ ଧନ ବିହା ହେଇଥିନା। କହ ତନେ କେନ୍ତା କରିବ ଭାଇ ବୁହେନ ହେନା।
ବାସ୍, ବାସ୍।
ଆରେ ବତରେ ବତରେ କହେବ ଇଟା, ବିପିନ ଲେଖ ଭେଦି ଯାସି ଗୋ ମଦାରଥୀ। ବତରେ ବତରେ କହେବ ଇଟା, ବିପିନ ଲେଖ ଭେଦି ଯାସି ଗୋ ମଦାରଥୀ। ତୁମେ ମୋର ଜୀବନ ଠାନୁ ବେଶୀ। ତୁମେ ମୋର ଜୀବନ ଠାନୁ ବେଶୀ।
ରାଧା କୃଷ୍ଣ ଜୀବ ପରମ ଜାଣିଛ।
ଓହୋ।
ହେଲେ ଗୋ ଧନ, ତୁମେ ଆର୍ ମୁଇଁ କେବେ ଭାଇ ଭଉଣୀ ହେଇଥିଲା ଯେ ଏଇ ଜିନିଷଟା ଟିକେ ଆଜ୍ଞା ମାନଙ୍କୁ ବୁଝେଇଦେବେ।
ଏ ନନୀ।
ଆର୍ ନନୀ ବୋଇଲେ କାଁ କରବୁ ନନୀ?
ମାମୁଁ ଗୋ, ସେଥିଲାଗି କହେସନ୍ ଗୋ ମାମୁଁ।
କାଁ କହେସନ୍?
ବିଦ୍ୟା ଅର୍ଜନ କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
ଯଦି ନାସ୍ତି ତ ବୁଦ୍ଧି।
ବୁଦ୍ଧି ଅର୍ଜନ କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା। ନନୀ ଲୋ, କେନ୍ତା କଥା ମାନେ ପଚରଉଛନ୍। ଆମେ ଦୁହି ଜଣ ଭାଇ ଭଉଣୀ କେନ୍ତା କରି ହେଲା? ତମକୁ ମୁଇଁ ମାଇ ବୋଲୁଛେଁ, ଆଉ ଭାଇ ଭଉଣୀ କେନ୍ତା କରି ହେଲା ବୋଲୁଛନ୍। କେତେ ହିନିସ୍ତା କଥା ମାନେ ପଚରଉଛନ୍ ଦେଖ ତ।
ପିଲା ଖେତା ପିଲା, କିଛି ନାଇଁ ଜାନଲା କେନ୍ତା।
କହିଦେମା ନାଇଁ କା? ନା, ତ ଆମର ଭଞ୍ଜା କରି ରଜା ଘରେ ଜନମ ହେଲେ।
ବାବୁରେ, ଆରେ ମୂଷା ବୋଇଲେ ଏକ ଗର୍ଜନ କରିଣ ହିମାଳୟ ଦେବୀ ତାଡ଼ି। ଆର୍ ବିଲୁଆ ସେଠାରେ ପ୍ରବେଶ କରନ୍ତେ ପଢ଼ାଏ ପଢ଼ା ମୂଷା କାଁ ବୋଲୁଛେ ହିମାଳୟ ପର୍ବତ
ବାବୁ ଗୋ, ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଆର୍ ବନର ବିରାଡ଼ି ବୈଷ୍ଣବ ସଭାରେ କହୁଛ ଜ୍ଞାନ।
ଆର୍ ନାଇଁ ପାର ଆମର ଟିଫିନ ଆପୁସନ ଆମଟା ଆଜ୍ଞା।
ଆଗୋ ଟେରା ମାଇଲେ କି ଧନ ଚଳେ କି ମନ୍ଦର। ବାବୁରେ, ଆରେ କଣ ନାଚିବାକୁ ତୁମ ଅସୁବିଧା? ମାଇ ଗୋ,
ବାବୁ ଗୋ।
ଟେରା ମାଇଲେ କି ଧନ ଚଳେ କି ମନ୍ଦର। ଆଗୋ ହସ୍ତେ ଛେଡ଼ାଇଲେ କି ଗୋ ସେ ଶୁଖିବ ସାଗର। ବାବୁରେ, ଇ ମୋର୍ ମାଇ ଘରେ ପଥରଟେ ମାରିକି ପର୍ବତକେ ଧକେଇ ଦେଲେ ବୋଲୁଛନ୍। ଆଇ ସମୁଦ୍ରକେ ହାତେ ଛେଡ଼େଇକି ଶୁଖାମି ବୋଲୁଛନ୍ ଯେ, ଇ ଜୀବନ ଥିବା ତ କେବେ ହେଲେ ସମ୍ଭବ ହବା?
ନାଇଁ ହୁଏ।
ନାଇଁ ହେଇପାରେ ଧନ।
ନନୀ ଲୋ, କହିଦେମା ନାଇଁ କା? ଆର୍ କିଏ ସେ ପର୍ବତ, ଆର୍ କିଏ ସେ ପଥର, କିଏ ସେ ହସ୍ତ, ଆର୍ କିଏ ସେ ସମୁଦ୍ର ଯେ ପଛେ ଜଣାଯିବା ନାଇଁ କା? କହିଦେମା ତାଙ୍କର କଥା। ତାଙ୍କର କାନ ମନ ଧ୍ୟାନ ଦେଇକରି ଶୁଣିବେ କହାବତ।
କେନା ଗୋ ବାବୁ, ଯେ କାନେ ତେଲ ତୁଲା ଦେଇକି ଆଇଛ କି ନି? ନାଇଁ ରେ, କିରୋସିନ ତେଲ ଦେଇକି ଆଇଛୁ। ଆଇଛ ତ?
ବାବୁ ଗୋ, ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର, ନଟନାଗର। ଏ ତୁମେ ଶୁଣିଛ, ଶୁଣିଛ ତୁମର ଉତ୍ତର। ଏ ତୁମେ ଶୁଣିଛ, ଶୁଣିଛ ତୁମର ଉତ୍ତର। ନନ୍ଦ ସୁତ ନଟନାଗର, ନନ୍ଦ ସୁତ ଶ୍ୟାମ ସୁନ୍ଦର। ଏ ନନୀ।
ବୋଲ।
ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ବା, ଆଦି ଅନାଦି ଯେ ଥିଲେ। ନନୀ ଲୋ, ଯେତେବେଳେ ସୃଷ୍ଟି ଶୂନ୍ୟମୟ ହୋଇଥିଲା, ଏହି ସମୟରେ ଆଦି ଏବଂ ଅନାଦି ଇ ଜୀବ ପରମ ଥିଲେ ଲୋ।
ସତ୍ୟ କାଲ।
ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ବା, ଆଦି ଅନାଦି ଯେ ଥିଲେ। ଆର୍ ସେହି ଆଦି ମାତା ସୃଷ୍ଟିର କାରଣୀ, ସେହି ଆଦି ମାତା ଗୋ ସୃଷ୍ଟିର କାରଣୀ। ଆର୍ ଯୋଗ ମାୟା ଯୋଗ କଲେ ପ୍ରକର, ସେ ଯୋଗ ମାୟା ଯୋଗ କଲେ ପ୍ରକର। ନନ୍ଦ ସୁତ ନଟନାଗର ବା, ନନ୍ଦ ସୁତ ଶ୍ୟାମ ସୁନ୍ଦର, ନନ୍ଦ ସୁତ ନଟନାଗର।
କାଣା କଲେ ଜାଣିଛ? ଏ ନନୀ।
ମୁଁ ଏନ୍ତା ଆଉଥିଲେ ଆର୍ ଉଠବ।
କାଣା ହେଇଥିଲା ଜାଣିଛ? ଯେତେବେଳେ ଆଦି ଅନାଦି ଥିଲେ, ଏହି ସମୟରେ ଆଦି ମାତା କାଣା କଲେ ଜାଣିଛ?
ଯାଅ ମାମୁଁ ବୋଇଲେ ଚାଲ।
ସେ ତପ ଆଚରଣ କଲେ ଲୋ। ଏ ଆଦି ମାତା ତପ ଆଚରଣ କଲେ, ସେନୁ କାଣା ହେଲା ଜାଣିଛ? ଯୋଗମାୟା କଲେ ଯୋଗ, ବହିଗଲା ବହୁ ଯୋଗ, ବହିଗଲା ବ୍ରହ୍ମ ଯୋଗ। ଯୋଗମାୟା କଲେ ଯୋଗ, ବହିଗଲା ବ୍ରହ୍ମ ଯୋଗ, ବହିଗଲା କେତେ ଯୁଗ। ସେ ଅନାଦିଙ୍କ ଦେଖ ଆସନ କମ୍ପିଲା, ସେ ଅନାଦିଙ୍କ ଦେଖ ଗୋ ଆସନ କମ୍ପିଲା। ବ୍ରହ୍ମ ଖସିଗଲା ସେ ଜାତିକାର, ବାବୁଙ୍କ ବ୍ରହ୍ମ ଖସିଗଲା ସେ ଜାତିକାର। ନନ୍ଦ ସୁତ ନାଥ ନାଗର ବା, ନନ୍ଦ ସୁତ ଶ୍ୟାମ ସୁନ୍ଦର ଗୋ, ନନ୍ଦ ସୁତ ଶ୍ୟାମ ସୁନ୍ଦର। ଯେତେବେଳେ ଆଦି ମାତା ଯୋଗ ଧ୍ୟାନ କଲେ, ନିରାକାରଙ୍କର ଆସନ କମ୍ପିଗଲା। ଆସନ କମ୍ପି ମଦନ ବାଣ ମାରି ତାଙ୍କର ଅଙ୍ଗରୁ ବ୍ରହ୍ମ ଏକ ବିନ୍ଦୁ ଖସିଗଲା। ତେଣୁ କାଣା ହେଲା ଜାଣିଛ? ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ବା, ଆଦି ହସ୍ତେ ପଡ଼ିଲା ଖସି। ଆର୍ ସେହି ବ୍ରହ୍ମ ବିନ୍ଦୁ ବେନି ହସ୍ତେ ଧରି, ସେହି ବ୍ରହ୍ମ ବିନ୍ଦୁ ଗୋ ସୁନାର ବେନି ହସ୍ତେ ଧରି ଗର୍ଭକୁ କ୍ଷେପିଲେ ସେ ଜାତିକାର, ଗର୍ଭକୁ କ୍ଷେପିଲେ ସେ ଜାତିକାର ଗୋ, ନନ୍ଦ ସୁତ ନାଥ ନାଗର ବା, ନନ୍ଦ ସୁତ ଶ୍ୟାମ ସୁନ୍ଦର। ଯେତେବେଳେ ଅନାଦିଙ୍କର ବ୍ରହ୍ମ ଖସିଗଲା, ସେହି ବ୍ରହ୍ମ ବିନ୍ଦୁ ଆସିକରି ଆଦି ହସ୍ତେ ପଡ଼ିଲା। ଯେତେବେଳେ ଆଦି ମାତାର ହସ୍ତେ ପଡ଼ିଲା, ବ୍ରହ୍ମ ବିନ୍ଦୁକେ ଦେଖିଲେ ଆର୍ ବେନି ହସ୍ତରେ ଧରିକରି ଗର୍ଭକୁ ଖେପିଦେଲେ। ସେନୁ କାଣା ହେଲା ଜାଣିଛ? ନନୀ ଲୋ। 10 ମାସ 10 ଦିନ ଯହୁଁ ହୋଇଲା ସମ୍ପୂର୍ଣ୍ଣ, ଯହୁଁ ହୋଇଲା ସମ୍ପୂର୍ଣ୍ଣ। 10 ମାସ 10 ଦିନ ଯହୁଁ ହୋଇଲା ସମ୍ପୂର୍ଣ୍ଣ ବା, ଯହୁଁ ହୋଇଲା ସମ୍ପୂର୍ଣ୍ଣ। ବାବୁ ଗୋ, ସେ ନାଭି କମଳରୁ ଲୋମ ଉପାଡ଼ିଣ, ସେ ନାଭି କମଳରୁ ଲୋମ ଉପାଡ଼ିଣ। ଆର୍ ସୂତା ସୁତ ବେନି, ସେ ସୂତା ସୁତ ଜନ୍ମ କଲେ ଶଙ୍କର। ବାବୁ ଗୋ, ସୂତା ସୁତ ଜନ୍ମ କଲେ ଶଙ୍କର ବା, ନନ୍ଦ ସୁତ ନାଥ ନାଗର ଗୋ, ନନ୍ଦ ସୁତ ଶ୍ୟାମ ସୁନ୍ଦର। ବାବୁ ଗୋ, ଯେତେବେଳେ ତାଙ୍କର ନାଭି କମଳରେ ଏକ ଲୋମ ଉପାଡ଼ି ଦେଲେ, ଆର୍ ସେନୁ ସୂତା ସୁତ ଯୁଡ଼େ ଜନ୍ମ କରିଥିଲେ, ପିଲା ଏବଂ ଟୁକେଲ। ତୁମେ ନାଇଁ ବୁଝଛ କାଜେ ଓଡ଼ିଆ। ନନୀ ଲୋ, ଯୁଡ଼େ ପୁଅ ଏବଂ ଝିଅ ଜନ୍ମ କଲେ। ନନୀ ଲୋ, ତାଙ୍କର ନାଁ କାଣା ଜାଣିଛ?
ଆର୍ ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ବାବୁ ଗୋ, ସେହି ଆଦି ମାତାଙ୍କ ଗର୍ଭରୁ ରାଧା ଏବଂ କୃଷ୍ଣ ଜନ୍ମ ହେଇଥିଲେ। ବାବୁ ଗୋ, ତୁମର ମୋଥା ଗୁରୁବା ନଦୀ ଇଟା କେନ୍ଥି ଅଛି ଜାଣିଛ? କେନ୍ ପୁରାଣରେ ଅଛି ଜାଣିଛ? ଆର୍ ଗଣେଶ ବିଭୂତି ଦେଖ ଶ୍ରୀପତି, ସେ ଗଣେଶ ବିଭୂତି ଦେଖ ଶ୍ରୀପତି, ଇଟା ପଦ ଯୋଡ଼ି ଅଛି ବିପିନ ଜାଲ, ଇଟା ପଦ ଯୋଡ଼ି ଅଛି ବିପିନ ଜାଲ ବା ନନ୍ଦ ସୁତ ନଟ ନାଗର ଗୋ, ନନ୍ଦ ସୁତ ଶ୍ୟାମ ସୁନ୍ଦର ବା ନନ୍ଦ ସୁତ ନଟ ନାଗର। ବାବୁ ଗୋ, ଏକା ଗୋ ପିଲା ହେବାଟା ହେଲା ଗୋ ଧନ, ତମର କବାଟ ଟିକେ ଖୋଲ।
ମା, ଆମ କବାଟ ସେଟା କାଣା ପାଇଲେ?